ବହୁତ ବଢିଆ, ତମେ?
ଆରେ, ମୁଁ ମସ୍ତ, ବଢିଆ।
ଆଉ ତମେ ତ ଆହୁରି ସୁନ୍ଦର ହେଇଗଲଣି।
ତୁ ବି ତ ବଡ଼ ହେଇଗଲେଣି, ସୁନ୍ଦର ହେଇଗଲେଣି। ଆରେ ନାଇଁ, ତୋ ଚୁଟି ବଢି ଯାଇଛି, ସେଟା ଖୁସି ଲାଗୁଛି ଦେଖିକି।
ହଁ, ସେଟା ମତେ ବହୁତ ହି ଦରକାର। ମୁଁ ମାନେ କର୍ଲି ହେୟାର ନା।
ତୋ ଚୁଟିଟା କେବେ ସିଧା ହବ, ମୁଁ ଖାଲି ଚାହିଁକି ଅଛି।
ବହୁତ ଡିଫିକଲ୍ଟ। ନାଇଁ, ସିଧା ହେଇଗଲେ ମତେ ଲୋକ ଚିହ୍ନି ପାରିବେନି। ବହୁତ ଲୋକ ଚିହ୍ନି ପାରିବେନି।
ତ ସେଟା ଖୁବି ତ ସେଟା ମାନେ ସଂକେତ ଗୋଟେ ସଞ୍ଚିତାର।
ନାଇଁ, ମୁଁ ଥରେ ଦିଥର ଟ୍ରାଏ ବି କରିଛି। ଆଇଡେଣ୍ଟିଟି ପୁରା। ଚାଲ ଗୋଟେ ମାନେ ଲାଇକ୍ ଗୀତରୁ ହିଁ।
ନିଶ୍ଚିନ୍ତ, ଆମେ ଦି ଜଣ ଦେଖା ହେଇଯାଇଛି ଗୀତ ଗୋଟେ ନହେଲେ।
ବହୁତ ଦିନ ପରେ। କହନା
ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ଆଖିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ବାह ବାह ବାह!
ସେମିତି ସୁଇଟ୍ ଭଏସ୍।
ତୋର ବି କୋଉ କମ୍, ବହୁତ ହି ସୁଇଟ୍ ତୋ ଭଏସ୍।
ନାଇଁ, ମୁଁ ତମକୁ ବହୁତ ଗୀତ ବି ତମର ଶୁଣେ, ଭଏସ୍ ବି ତମର ବହୁତ ହି ଫ୍ୟାମିଲିୟର।
ମୁଁ ବି ବହୁତ ହି ଶୁଣେ। ତୋର ତ ଗୋଟେ ସୁନାର ଚୁଡ଼ି, ସେଟା ତ ଯେମିତି ସବୁବେଳେ ସେଇ ତୋର ବି ଶଶାଙ୍କ ଭାଇ, ମୋର ବି ଶଶାଙ୍କ, ଆକ୍ଚୁଆଲି ଲକି ଶଶାଙ୍କ ଭାଇ ଆମ ପାଇଁ।
ହଁ, ସେଇଟା ଲାଇକ୍ ମୋର ବହୁତ ଲକି ସଙ୍ଗ।
ତାଙ୍କର ବି ଫର୍ଷ୍ଟ ଗୀତ ତୋର ହିଟ୍, ମୋର ବି ସେ ସବୁ ଗୀତଟା ବି ବହୁତ ଚୁଜି ଥାଏ, ବହୁତ ହାର୍ଟ ଟଚି।
ଡେଫିନେଟଲି। ହଁ, ଲାଇକ୍ ନିହାର କାନ୍ତ ଭାଇ, ତାଙ୍କୁ ସିଏ ବି କହିବାକୁ ଗଲେ ବହୁତ ଲକି ଆମ ପାଇଁ, because ତାଙ୍କ ପାଇଁ ହିଁ ଦିଟା ଯାକ ଗୀତ ଲାଇକ୍।
ସେଇ। ସେଇ। ମତେ ସେକେଣ୍ଡ ଗୀତ ବି ସେ ସିନ୍ଦୁରରେ ସେ ଦଉଥିଲେ। ଫାର୍ଷ୍ଟ ଗୀତ ବି ସିନ୍ଦୁର, ସେକେଣ୍ଡ ଗୀତ ବି ସିନ୍ଦୁର। ବହୁତ ସାରା ଗୀତ ହେଲା, କଥା ହେଲା, ଏବେ ଟିକେ କ୍ୱେଶ୍ଚିନ୍ ଫୋଶ୍ଚିନ୍ ଟିକେ ଷ୍ଟାର୍ଟ କରିବା।
ହଁ, ସୁପ୍ ବି ଆସିଗଲାଣି, ସୁପ୍ର ସହିତ।
ଦେନ୍ ସେଇ ମାଇ ଫେଭରେଟ୍। ଏବେ କ୍ୱେଶ୍ଚିନ୍ ଆନ୍ସର ଟାଇମ୍।
ଓକେ,
ବଟ୍ ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିବି, ତୁ ବିନା କିଛି ମତଲବ ଚିଟିଂରେ ଆନ୍ସର ଦବୁ, ଠିକ ଅଛି?
ଦେଖିଆ।
ଦେଖିବା କେତେ ଠିକ ଠାକ କ୍ୱେଶ୍ଚିନ୍ ଆନ୍ସର ଦଉଛୁ। ଫିଲହାଲ ଫାର୍ଷ୍ଟ କ୍ୱେଶ୍ଚିନ୍, ଏବେ ମେଲ୍ ସିଙ୍ଗର ଭିତରୁ ତତେ କିଏ ବେଶୀ ହ୍ୟାଣ୍ଡସମ୍ ଲାଗନ୍ତି?
ହୁଁ। ହ୍ୟାଣ୍ଡସମ୍ ସବୁଠୁ ଲାଗନ୍ତି ମତେ ସ୍ୱୟଂ ଭାଇ।
ଆରେ ବାह, ସ୍ୱୟଂ ଭାଇ ଶୁଣୁଥାଅ ଏଠି। ଓକେ, ଏଇଟା ଯୋଉ କ୍ୱେଶ୍ଚିନ୍ ଅଛି ବହୁତ ଟଫ୍। ତୋର କିଏ ନିଜ ଗୀତ ଗାଇକି ତତେ କିଏ ପ୍ରପୋଜ କରିଛି?
ମାନେ ମୋ ନିଜ ଗୀତ ଗାଇ ମତେ ପ୍ରପୋଜ କରିଛି?
ଓକେ।
ସେମିତି କରିଥିଲେ ମୁଁ ହଁ କରିଦେଇନଥାନ୍ତି।
ହଁ।
ଏମିତି କେହି କରିନାହାନ୍ତି।
ସଞ୍ଚିତା, ସିରିୟସଲି?
କରିନାହାନ୍ତି। ସେଇଟା ତ ମାନେ ମତେ ଇମ୍ପ୍ରେସ କରିବା ଗୋଟେ ବହୁତ ବଡ ତରିକା ନା।
ଦେନ୍ ତତେ କୋଉ ଗୀତ ଗାଇକି ପ୍ରପୋଜ କଲେ ତୁ ମାନିଯିବୁ? ତୁ ତ କହିଲୁ ମାନିଯିବୁ, ବଟ୍ କିଛି ଥିବ।
ହଁ, ମୋ ଗୀତ ଗାଇକି ପ୍ରପୋଜ କଲେ ହିଁ ମାନିବି। ମୋର ବହୁତ ସାରା ଗୀତ
ବଟ୍ ତୋର କି ତୁ ତ ଏତେ ସାରା ଗାଇଛୁ, ଦେନ୍ କୋଉ ଗୀତ ଗୋଟେ ଥିବ ନା।
ମତେ ଫଲୋ କରୁଥିବ। ତାମାନେ ଓରିପିଆ ମୋର ଗୋଟେ ଗୀତ ଅଛି, reels And reels production, Satyajit ଭାଇଙ୍କ ସହିତ।
Okay.
ସେଇ ଗୀତ ଯଦି ଗାଇବ, because ସେଇଟା ମୋର ୱାନ୍ ଅଫ୍ the favourite song.
ଦେନ୍ ଶୁଣି ନିଅ, ଆରେ ସଞ୍ଚିତାକୁ ଯଦି କିଏ ପ୍ରପୋଜ କରିବାକୁ ଚାହୁଁଛ, ଦେନ୍ ଏଇ ଗୀତରେ ହିଁ ପ୍ରପୋଜ ତାକୁ କରିବ, ଦେନ୍ ସେ ପଟିଯିବ। ଓକେ, ଦେନ୍ ସେଇ ଗୀତରେ ତ ଏତେ ସାରା ବହୁତ ହେଲାଣି, ସେଇ ଗୀତରୁ ଟିକେ ମୁଁ ଶୁଣିବାକୁ ଚାହିଁବି।
ହଲଚଲ ହେଲା ଏ ଛାତିରେ, କଥା ତୋ ନିଆରା, କେମିତି କହିବି ତତେ କେତେ ଭଲ ପାଏ ରେ। ତୋ ହସରେ ହସେ, ତୋ ଲୁହରେ ଝରେ, ତୋ ଭିତରେ ମୁଁ ରହେ। ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ, ଓରେ ପିଆ।
क्या बात है! ଏତେ ରୋମାଣ୍ଟିକ ଗାନା ନିଶ୍ଚିନ୍ତ ଯିଏ ବି ଗାଇବ ତ ମାନି ହିଁ ଯିବୁ। ସୋ ଥାର୍ଡ କ୍ୱେଶ୍ଚିନ୍, ଏଟା ଟିକେ ଡିଫିକଲ୍ଟ ଅଛି ତୋ ପାଇଁ ଆନ୍ସର ଦେବା।
ହୁଁ।
ଦେନ୍ ବଡ଼ ସିଙ୍ଗର ହେବାକୁ ହେଲେ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଟା କ'ଣ ଜରୁରୀ, ମତଲବ ବିତେଇବାକୁ ପଡ଼େ କି?
ଓକେ। ମୋ ହିସାବରେ ତ ଡେଫିନେଟଲି not, because
କେବେ ସେମିତି ହେଇଛି?
ହେଇନି ତ କେବେ ବି, ଅଫକୋର୍ସ ହେଇନି କେବେ ବି, because ମୋ ପାଇଁ କି ବଡ଼ ସିଙ୍ଗର ତମେ ସେତେବେଳେ ହିଁ ହଉଛ ଯେତେବେଳେ ତମର ନିଜର ଗୋଟେ ସେଲ୍ଫ ରେସ୍ପେକ୍ଟ ରହୁଛି, ତମେ ନିଜେ ଜାଣିଛ କି କୋଉଟା ଠିକ୍ କୋଉଟା ଭୁଲ।
ମାନେ ଟ୍ୟାଲେଣ୍ଟ ଥିଲେ।
ଆଉ ଟ୍ୟାଲେଣ୍ଟ ଥିଲେ ଅଟୋମେଟିକାଲି ବଡ଼ ସିଙ୍ଗର ହବ ହିଁ ହବ, ତା କୋଉ ୱେ ଦରକାର ନାହିଁ, ସେଟା ନିଜେ ହିଁ ଫୁଟିକି ବାହାରିବ।
ସେଇ ନିଶ୍ଚିନ୍ତ। ତମ ଜୀବନରେ ତମେ କେବେ ବିଶ୍ୱାସ କରି ଧୋକା ଖାଇଛ?
କାହାଠୁ?
ସତ କହିବ ସଞ୍ଚିତା ଏଇ କଥାଟା।
କାହାଠୁ ଯେ?
ସେଟା ତ ତୁ ହିଁ କହିବୁ, ମୁଁ କେମିତି ଜାଣିଲି?
ବଟ୍ କେବେ ହେଇଛି ସେମିତି କୋଉଥିରେ ବି, not only love ସେମିତି ନାହିଁ, ବଟ୍ କିଛି ବି ରିଲେସନସିପ୍ରେ?
ବିଶ୍ୱାସ କରି ଧୋକା ପାଇଛି।
ସେ ମୁଁ ମୋ ଲାଇଫରେ ବହୁତ ପାଇଛି।
ମୁଁ ବି ପାଇଛି।
ବଟ୍ ନାଇଁ, ସେମିତି ନାଇଁ, ଫ୍ରେଣ୍ଡସିପ୍ ହଉ।
ଆକ୍ଚୁଆଲି ଏଇଟା ମୋର ହିଁ ଭୁଲ। ମୁଁ ବହୁତ ଲୋକଙ୍କ ସହିତ ବହୁତ ହି ଭଲସେ ମିଶିଯାଏ। ମାନେ ଏତେ ଏତେ
ଦେ ତାଲି ଦେ। ମୋର ବି ସେଇ ପ୍ରୋବ୍ଲେମ, ମୁଁ ଯାହା ସହିତ ମିଶେ ବହୁତ ହି ମିଶିଯାଏ, ସେମାନେ କିଛି ପ୍ରୋବ୍ଲେମ କରନ୍ତି, ମତଲବ ପ୍ରୋବ୍ଲେମ ହୁଏ।
ଆଉ ସେଇଟା ହିଁ ସବୁଠୁ ବଡ଼ problem।
ଓକେ, ବଟ୍ ଆକ୍ଚୁଆଲି ହେଇଥିଲା କ'ଣ ସେଇଟା, ମାନେ କ'ଣ ଏମିତି ହେଇଥିଲା ଯେ?
ହେଇଥିଲା କହିବାକୁ ଗଲେ ମୋର ବହୁତ ଭଲ ସାଙ୍ଗ ଗୋଟେ, ସବୁ ଜିନିଷ ମୁଁ ସେୟାର କରେ ତା ସହିତ, ସବୁ ଇଏ କରେ ଆଣ୍ଡ ତାପରେ ବହୁତ ଭଲ ଭରସା ବି ଥିଲା ମୋର। ବଟ୍ ମାନେ ଲାଇକ୍ ମୁଁ ଜାଣିନଥିଲି ସେ ଏତେ ହେଟ୍ରେଡ୍, ତା ମନ ଭିତରେ ଏତେ ବିଲକୁଲ,
ଆକ୍ଚୁଆଲି ଜାଣି ହଉନି ଆଜିକାଲି, ମାନେ ଗୋଟେ ଭାବିକି ଫ୍ରେଣ୍ଡସିପ କରିଥିବ, ଦେନ୍ ସେଟା ଉଲ୍ଟା ହିଁ ହୁଏ।
ଫ୍ରେଣ୍ଡସିପ ରିଲେଟେଡ୍ ହିଁ ହେଇଛି ମୋର, ବଟ୍ ତାପରେ ଗୋଟେ ଲେସନ
ଏଟା କେତେ ଦିନ ହେଲାଣି ଫିର ବି?
ଏ ଏବେ ଏଇଟା ହିଁ ଏଜ୍ ସବୁ ଏଇ ଜିନିଷ।
ଏବେ,
ଆଉ ଛୁଆ ବେଳରେ ଏଗୁଡ଼ା ସବୁ କିଛି ବୁଝା ପଡେ, କିଏ ଧୋକା ଦେଇଦେଲା, କିଏ ଛାଡ଼ିଲା, ଆରେ ବାह, ଇଏ କଣ ପଳେଇଲା, ହଉ ଠିକ ଅଛି ଯାଉ।
ଭାଇ, ଭାଇ, ଭାଇ। ଦେନ୍ ଠିକ ଅଛି, ଆଉ ଲାଷ୍ଟ କ୍ୱେଶ୍ଚିନ୍, ଯେତେବେଳେ ତୁ ଏକା ରହୁ, କୋଉ ଗୀତଟା ତତେ ଗାଇବାକୁ ଇଚ୍ଛା ହୁଏ, ମତଲବ କୋଉ ଗୀତଟା ତୁ ଗାଇବାକୁ ମାନେ ଇଚ୍ଛା କରୁ?
ଏକା ରହିଲା ବେଳେ ମୋର ଫେଭରେଟ୍ ଫେଭରେଟ୍ ଗୀତ ସବୁ ମୁଁ ଗାଏ। हमें तुमसे प्यार कितना।
ବଟ୍ ଗୋଟେ ତ ଥିବ ନା, ଗୋଟେ ମତଲବ ସବୁଠୁ ଫେଭରେଟ୍।
हमें तुमसे प्यार कितना ଗାଏ ବହୁତ ଥର, ନହେଲେ ଡାନ୍ସ ନମ୍ବର ଗୀତ ଗାଏ, କିଛି ଗୋଟେ ନିଜେ ନାଚିବି, ଗୀତ ଲଗେଇଦେବି ସେଭଳିଆ। ମାନେ ଏକା ରହିଲା ବେଳେ ବହୁତ ସାରା ଜିନିଷ କରେ, ଆଇଦର ଗୀତ ମୋର ଫେଭରେଟ୍ ଗାଇଦିଏ, हमें तुमसे प्यार कितना କହିଲେ।
ବଟ୍ ପୁରା ଏକା, ମାନେ ଲାଇଟ୍ ଅଫ୍ ଅଛି, ମାନେ ପୁରା ତୁ ଏକା ହିଁ ଅଛୁ ଗୋଟେ ରୁମରେ।
ଗୀତ ମୁଁ ଗାଏନି ସେତେବେଳେ। ସେତେବେଳେ ମୁଁ ଟିକେ ନିଜକୁ ଲାଇକ୍ ଏନ୍ଜୟ କରିବା ପାଇଁ ଗୀତ ଲଗେଇ ଦିଏ ମୁଁ।
ଓକେ, ତ କୋଉ ଗୀତଟା ଶୁଣୁ?
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
क्या बात है।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
क्या बात है, ବଢ଼ିଆ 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 ବଢ଼ିଆ। ବହୁତ ସାରା କ୍ୱେଶ୍ଚନ୍ ହେଇଗଲା ତୋର ଆଣ୍ଡ ଠିକ ଠିକ ଆନ୍ସର ତୁ ଦେଇଥିବୁ ମୁଁ ଭାବୁଛି।
ହଁ, ଦେଇଛି ଦେଇଛି, I am honest enough.
Wow, ବଢ଼ିଆ ବଢ଼ିଆ।
ଓକେ, ଏବେ ତମ ଟାଇମ୍।
ୟେସ୍।
ମୁଁ ଟିକେ ମଜା ନେବି। Right, let's go.
Okay.
ତମ first question, okay?
Okay.
Be ready.
Be ready.
ତୁମକୁ ରିଅଲ ଲାଇଫରେ ବି ଅଧା ଲେଖା ପ୍ରେମ ପତ୍ର ମିଳିଛି କି?
ଲଭ୍ ଲେଟର ଫାର୍ଷ୍ଟ ମତେ ମିଳିଥିଲା ମୋ ନାଇନ୍ଥ କ୍ଲାସରେ। ହଁ, ଆକ୍ଚୁଆଲି NCC camp.
ଆଚ୍ଛା।
ସେଇଠି ଆମେ ଯାଇଥିଲୁ। ସୋ ସେଇଠି ଗୋଟେ ପିଲାଟେ ମୋତେ ବହୁତ ହି ଲାଇନ୍ ମାରୁଥିଲା, ହେଲା, ବହୁତ ହି। ବଟ୍ ସବୁଠୁ ଫନି କଥା ହେଉଛି, ମୁଁ ଭାବୁଛି ସେ ମୋ ସାଙ୍ଗକୁ ଲାଇନ୍ ମାରୁଛି, ବଟ୍ ସେ ଆସି ଆସି ମତେ ଦେଲା, ମୋ ସାଙ୍ଗ ମତେ ଚାହିଁଛି, ମୁଁ ତାକୁ ଚାହିଁଛି।
ଲଭ୍ ଟ୍ରାଙ୍ଗଲ।
କ'ଣ ହେଇଗଲା ଗୋଟେ।
ଯଦି ତୁମକୁ ରୋମାଣ୍ଟିକ ଫିଲ୍ମରେ ଅଫର ଆସେ, ତାହେଲେ ବାବୁସାନ, ଜ୍ୟୋତି ଓ ସ୍ୱରାଜଙ୍କ ଭିତରୁ କାହାକୁ ବାଛିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫିଲ୍ମ କରିବି ନାହିଁ।
ନାଇଁ, ଫିର ବି ହାଇପୋଥେଟିକାଲ ସିଚୁଏସନ।
ନାଇଁ।
ହାଇପୋଥେଟିକାଲ ସିଚୁଏସନ।
ଆକ୍ଚୁଆଲି ବାବୁସାନ, ଏଥିପାଇଁ ବାବୁସାନ, ମୋ ସାନ ଭଉଣୀ ବାବୁସାନ ପାଇଁ ପୁରା ପାଗଳ। ମାନେ ସେ ପୁରା ଦିୱାନି, ମାନେ ସେମିତି ବି ଯୋଉଠି ବାବୁସାନ ଭାଇଙ୍କର ମତଲବ ସୁଟ୍ ହେଇଥିବ, ସେ ଯାଇକି ଠିଆ ହେଇ ପଡେ। ମାନେ କିଛି ଏକ୍ସପ୍ଲାନ ଯୋଉଠି ବି ବୁଲି ଯାଇଥିବ, ଏଇଠି ବାବୁସାନର ହେଇଥିଲା ସୁଟ୍, ମୁଁ ଏଇଠି ଠିଆ ହେଇକି ଫଟୋ ଉଠୁ, ମୁଁ କୁଛ ବି, ମାନେ ସେ ଏତେ ପାଗଳ।
ସାନ ଭଉଣୀ ପାଇଁ।
ସେଇ ତା ପାଇଁ ମୁଁ ଯଦି କରିବି ଆକ୍ଟିଂ, ମୋ ସାନ ଭଉଣୀ ପାଇଁ, ବାବୁସାନ ସହିତ।
ଆଚ୍ଛା, ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ। ଯଦି ତମେ ପୁଅ ହେଇଥାନ୍ତ, ତେବେ ଝିଅଙ୍କୁ କୋଉ ଗୀତ ଲାଇନ୍ ମାରିଥା, କୋଉ ଗୀତ ଗାଇ ଲାଇନ୍ ମାରିଥାନ୍ତ?
ମୋର ଗୋଟେ ବହୁତ କ୍ରଶ୍ ବାଲା ଗୀତ ଅଛି ଲାଇଫରେ, ମତଲବ ଯଦି କୋଉ ପୁଅ ସେଇ ଗୀତ ଗାଇକି ମତେ ପ୍ରପୋଜ କରୁଥିଲେ, ମୁଁ ତ ପୁରା ରାଜି ହେଇଯିବି।
ଆଚ୍ଛା ଆଚ୍ଛା ଆଚ୍ଛା
ଓକେ, ମତଲବ ପୁରା ଦିୱାନି ମୁଁ ସେ ଗୀତ ପାଇଁ। कहो ना प्यार क्यों चलती है पवन।
ଆଚ୍ଛା, ହଁ।
I love this song ବହୁତ क्यों चलती है पवन ला ला ला, क्यों झूमे है गगन ला ला ला, क्यों मचलता है मन, ना तुम जानो ना हम हैं, हो ना तुम जानो ना हम।
ଟିକେ ଟିକେ ହେଇଯାଉ। ଓକେ, ଏଇଟା ତ ତମକୁ ମାନେ ଲାଇକ୍ ତମର ବି ଫେଭରେଟ୍, ତମକୁ କିଏ ଲାଇନ୍ ମାରିବ ଯଦି ତମେ ବି ଏଇ ଗୀତ, ମାନେ ଏଇଟା ଗାଇଲେ ଖୁସି ହେଇଯିବ। ବଟ୍ କ୍ୱେଶ୍ଚନ ଏଇଟା ଥିଲା କି ତମେ ଯଦି ପୁଅ ହେଇଥାନ୍ତ, ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ କୋଉ ଗୀତ ଗାଇଥାନ୍ତ? ମାନେ ଲାଇକ୍ ଲାଇନ୍ ମାରିବା ତ ବୁଝିପାରୁଥିବ।
ଲାଇନ୍।
ମାନେ କିଛି ଗୋଟେ ପୋରି ପୋରି ଟାଇପ୍ସ।
ପଟେଇନି ନା, ତ ମତେ ପଟାନ୍ତି।
ନେକ୍ସଟ କ୍ୱେଶ୍ଚନ ହେଉଛି, ତମକୁ ପ୍ରେମାନନ୍ଦ ସାର୍, ଗୁଡଲି ସାର୍ ଓ ଅଭିଜିତ ସାର୍, ଏ ତିନି ଜଣଙ୍କ ଭିତରୁ କାହା ମ୍ୟୁଜିକ୍ ସବୁଠୁ ଅଧିକ ପସନ୍ଦ?
ତ ଗୋଟେ କ୍ୱେଶ୍ଚନ୍ ପଚାରିଦେଲୁ, କିଛି ଆନ୍ସର୍ ଦେଇପାରିବିନି ମୁଁ ଫିଲହାଲ। ଆକ୍ଚୁଆଲି କହିବାକୁ ଗଲେ ହଁ, ଅଛି।
ଡିପ୍ଲୋମେସି ନାହିଁ? ହଁ। ନାହିଁ।
ଅଛି। ଆକ୍ଚୁଆଲି ତିନି ଜଣ ତ ବହୁତ ହି ଭଲ, ବହୁତ ହି ବହୁତ ହିଟ୍ ହିଟ୍ ଗୀତ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ବଟ୍ ମୋ ପାଇଁ କହିବାକୁ ଗଲେ ଆକ୍ଚୁଆଲି ଦାଦା ବହୁତ, କାରଣ ସେ ମୋତେ ଚାନ୍ସ ଦେଇଥିଲେ ଫାର୍ଷ୍ଟ ଟାଇମ୍ ମାଲମୋ ଜୀବନ ମାଟିରେ, ତ କୋଉଠି ନା କୋଉଠି ଫାର୍ଷ୍ଟ ନେମ୍ ମୋର ତାଙ୍କର ହିଁ ଆସିବ, ତ ସେଇ ଦାଦା।
ମୁଭିରେ, ହଁ। ଯାହା ହେଲେ ବି ଡେଫିନେଟଲି। ଓକେ। ଘରେ ରୋଷେଇ କରିବାକୁ ପଡ଼ିଲେ ବାହାନା ସବୁ ମନେ, କି କି ବାହାନା ସବୁ ମନେ ପଡ଼େ?
ଆକ୍ଚୁଆଲି ମୁଁ ଫୁଡି, ତା ସହିତ ଖାଇବା ବନେଇବା ମୋତେ ବହୁତ ପସନ୍ଦ। ତ ମୁଁ କେବେ ବାହାନା କରେନି, ଓଲଟା ମୁଁ ନିଜକୁ ମୋତେ ଦିଅ, ମୁଁ କରିବି।
ଆଚ୍ଛା, ଏ ଭାଇ। ଆଚ୍ଛା, ତମକୁ ଖାଇବା ବନେଇବା ବହୁତ ପସନ୍ଦ ନା?
ହଁ, ବହୁତ ପସନ୍ଦ।
ମତେ ବିଲକୁଲ ଆସେ ହିଁ ନାହିଁ। ଚାହା କରିକି ଜାଣିଛି ଖାଲି, ମ୍ୟାଗି ବି ବହୁତ କଷ୍ଟରେ ବନାଏ ମୁଁ।
ହଁ, ବଟ୍ ତୁ ଗୋଟେ କଥା ହସିବୁ, ମୋତେ ସବୁ କରି ଆସିଛି, ବଟ୍ ଚାହାଟାକୁ ଛାଡ଼ିଦେଲା।
ଏ ଭାଇ, କମ୍ପ୍ଲିମେଣ୍ଟାରୀ।
ମୋ ବୋଉ କହିବ, ତୁ କି ଟାଇପ୍ର ଛୁଆ, ତତେ ସବୁ ଆସିଛି ବଟ୍ ଚାହାଟା ହିଁ ଆସିନି। ତ ସେଇ ଜିନିଷ ମୋତେ ବହୁତ ଖାଇବା ପସନ୍ଦ।
ଶାଶୁ ଘରେ ଗଲେ ଖୁସିରେ ରହିବ ନା ନିଜେ ନିଜେ।
ସେଇ ତାହା ବି ପ୍ରୋବ୍ଲେମ୍। ସେଥିପାଇଁ ଏମିତି ବି ମୋ ୟୁନିଭର୍ସିଟି ମୋ ସାଙ୍ଗମାନେ ବି, ତୁ ଖାଇବା ନେଇକି କ'ଣ ପାଇଁ ଆସୁନୁ? ମାନେ ମୁଁ ନିଜେ ଯେତିକି ଖାଇବି, ତାଠୁ ଅଧିକ ସେମାନଙ୍କ ପାଇଁ ନେଇକି ଯିବି।
ତମର ସବୁଠୁ ଫେଭରେଟ ଡିଶ୍ କ'ଣ ବନେଇବାରେ?
ମୋତେ ଚାଇନିଜ୍ ପସନ୍ଦ, ବଟ୍ ମୁଁ ତ ନନଭେଜ୍ ଖାଏନି।
ଆଚ୍ଛା।
ଦେନ୍ ଭେଜ୍ରେ ମୋତେ ମସରୁମ୍ ପସନ୍ଦ ବହୁତ, ବଟ୍ ଚାଇନିଜ୍ ତ ଖାଏ।
ଓକେ ଓକେ।
ତତେ କ'ଣ ପସନ୍ଦ?
ମତେ ନନଭେଜ ମୁଁ ଖାଏ, ବଟ୍ ମତେ ଏତେ ପସନ୍ଦ, ହଁ, ମାନେ ଏତେ ପସନ୍ଦ ନୁହେଁ।
ହଁ, ମୁଁ ତ ଶୁଣିଛି ତୁ ବେଶୀ ନନଭେଜ୍ ଖାଉନା। ସେଇ।
ଭେଜରେ ମତେ ସବୁ ଭଲ ଲାଗେ, ପନିର ଭଲ ଲାଗେ, ତାପରେ ଭେଣ୍ଡି ଭଲ ଲାଗେ।
ହୁଁ। ମତେ ଭେଣ୍ଡି, ମୁଁ ତ କଞ୍ଚା ବି ଖାଇଦେବି।
ଓକେ, ଗୋଟେ ଆହୁରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ସେସନ୍।
ପୁଣି ଆସିଗଲା କ'ଣ ନା?
ତମକୁ ୟାର ଆନ୍ସର ୟେସ୍ ଆଣ୍ଡ ନୋରେ ଦେବାର ଅଛି।
ଓକେ, ରେଡି।
ଠିକ ଅଛି?
ତ ମୁଁ ଖାଇବା ଟିକେ ବନ୍ଦ କରିଦିଏ।
ଆଣ୍ଡ ତାପରେ ଗୋଟେ ଦୁଇଟା ଲାଇନ୍ର ଏକ୍ସପ୍ଲେନେସନ୍ ବି ଦେବାର ଅଛି।
ୟେସ୍।
ଆଗୁଆ କେବେ ହ୍ୟାଣ୍ଡସମ୍ ପୁଅ ଦେଖି ଲାଇନ୍ ଦେଇଛ?
ବହୁତ ହେଇଛି।
ପୁଅଟା କିଏ ଆଗ କୁହ।
କିନ୍ତୁ ଗୋଟେ ନାହିଁ, ବହୁତ ସାରା ଲାଇନ୍ ମାରିଛି ମୋ ଲାଇଫରେ।
ସେଟା ତ ଅଛି, ଝିଅ ସେ ଲୋକମାନେ ଭାବନ୍ତି ଝିଅମାନେ ଲାଇନ୍ ମାରନ୍ତିନି।
ସେଇ ମୁଁ ତ ବହୁତ ମାରିଛି, ସତ କଥା, ଲାଇନ୍ ମାରିଛି।
ମୁଁ ବି ମାରେ ଯେ, କିନ୍ତୁ ଜଣା ପଡେନି ମାରୁଛି ବୋଲି।
ସେଇ ବଟ୍ ସାଇଲେଣ୍ଟ ଲାଇନ୍ ମରା, ଚାହିଁକି ଦେଖି ଦେଖି ପୁରା ଅଲଗା ଟାଇପ୍ର ସେନ୍।
ହଁ। ଅଧିକ ପଇସା ପାଇଲେ ଡବଲ ମିନିଂ ଗୀତ ଗାଇବ? No, I just knew the answer already.
ନାଇଁ, ପଇସା ପାଇଁ ମୁଁ ଏତେ ହେଇପାରିବିନି। ସେଇ ପୁରା
ଏଇଟା କେହି ବି, ମତେ ଲାଗୁଛି କେହି ବି କରିବେନି unless and until କିଛି।
ନାଇଁ, but ଯେ କିଏ କ'ଣ କରିବ, ମୁଁ ତ କରିବିନି।
ହୁଁ
ସେଇ କାରଣ ମୁଁ ଏକ ତ ବହୁତ ଚୁଜି ଗୀତରେ।
ହୁଁ ହୁଁ
ଆଉ ତେବେ ମୁଁ ଏଥିପାଇଁ ଲାଇନ୍କୁ ଫାର୍ଷ୍ଟ ଫାର୍ଷ୍ଟ ଆସୁନଥିଲି ଏଥିପାଇଁ କି କାଳେ ମୋତେ କ'ଣ କହିଦେବେ, ଇଏ କରିଦେବେ, ସିଏ କରିଦେବେ।
ହଁ, ଏକ୍ଜାକ୍ଟଲି। ଆଉ ପୁଣି ଆଉ କିଏ କଣ କହିବ ସେଇଟା ତ ଆମକୁ ମ୍ୟାଟର କରେନି ହିଁ କରେନି, ନିଜକୁ ବି ଭଲ ଲାଗେନି।
ନାଇଁ ନାଇଁ, ଆକ୍ଚୁଆଲି କର, ବଟ୍ ନିଜର ଗୋଟେ ସାଟିସ୍ଫାଇଡ୍ ଥାଏ, ସେ ତ ସେଇ ଜିନିଷ ହେଲା।
ହଁ। ନିଜ ଫାଇଦା ପାଇଁ ଫ୍ରେଣ୍ଡସିପ କରିବାରେ ବିଶ୍ୱାସ ରଖ?
ହୁଁ।
ରଖନି? ହଉ।
ଏଟା ସତ କଥା ଭାଇ, ଆକ୍ଚୁଆଲି ମୁଁ ବିଶ୍ୱାସ କରେନି।
ସ୍ୱାମୀ ଭଲ ଗୀତ ଗାଉନଥିଲେ ତାଙ୍କୁ ଡିଭୋର୍ସ ଦେଇଦବ? ଏତେ ସମୟ ଭାବି ହବନି।
ଫାର୍ଷ୍ଟ କଥା, ନାଇଁ ନାଇଁ।
ନୋ। Good answer.
Actually କ'ଣ ମିଳୁ ତ ଜାଣିନି ନା।
ହଁ, ସେଇଟା ଅଛି।
ଆରେ ସ୍ୱାମୀ ଯଦି ଭଲ ହେଇଥିବ, ଗୀତ ଗାଉ କି ନ ଗାଉ କ'ଣ ପଡ଼େ କହୁନୁ?
ହଁ, ସେଇଟା ବି ଅଛି। ହଁ।
ସେଇ।
ଲାଇଫରେ ଡିମାଣ୍ଡ କରିବାଠୁ ଅଧିକ କମ୍ପ୍ରମାଇଜ କରିବାରେ ବିଲିଭ କର?
ହୁଁ ହୁଁ
ୟେସ୍।
ସେଇ ଜିନିଷ, କାରଣ ଗୋଟେ ଜିନିଷ ଯଦି ଆମେ ହାର ମାନି ଯାଉଛେ ତ ସେଇଟା କିଛି ଖରାପ ନୁହେଁ, ଡିମାଣ୍ଡ କରିବାଟା ଭଲ ବି ନୁହେଁ।
ହୁଁ। ହଁ, ସ୍ପେଶାଲି ସିଙ୍ଗର୍ସ ମାନଙ୍କର ବି ବହୁତ ଜାଗାରେ ଏମିତି ଅଛି କି ଲାଇକ୍ ସପୋଜ ଗୋଟେ କୋଉଠି ଅର୍ଫନେଜର ଶୋ ହଉଛି, ଅର୍ଫନେଜ ମାନେ ପିଲାମାନଙ୍କ ପାଇଁ ହଉଛି, ସେଇ କେସରେ ତ ମୁଁ ରାଜି ବି ହେଇଯାଏ, ଲାଇକ୍ ଛୋଟ ପିଲାଙ୍କ ପାଇଁ ଗାଇବ, ତାଙ୍କ ପାଇଁ ଗାଇବ।
ତ ସେଇଟା ନାଇଁ, ନିଶ୍ଚିତ ନିଶ୍ଚିତ। ତ ସବୁଠି ପଇସାଟା ମ୍ୟାଟର କରେନି କି ନାମ ଶୋହରତଟା ବି ମ୍ୟାଟର କରେନି।
ହୁଁ।
ଗୋଟେ ଗୋଟେ ଜିନିଷରେ ମତଲବ ସାକ୍ରିଫାଇସ୍ କରିବାକୁ ପଡ଼େ।
Exactly.
ସେଇ ଆଉ।
Okay, the questionnaire ends here.
okay, ସରିଗଲା।
Yes.
ଏବେ ମୁଁ ପାଳି। ୟେସ୍, ଏବେ ତତେ ମୁଁ ପକେଇବି, ଠିକ ଅଛି?
Okay, I'm ready.
Ready? Yes, ମୋ ପାଳି। ମତେ ଭଲ ଭଲ କ୍ୱେଶ୍ଚିନ୍ ଅଛି। ହେଲା ହେଲା।
ହଉ, ଏଇ ଗୋଟେ ୟେସ୍ ଆଉ ନୋର ଅଧା ଆନ୍ସରଟା ରଖିଥିଲେ ମୁଁ ସେଟା ବହୁତ ଦେଖାନ୍ତି।
ସରିଲା ସରିଲା।
ଏମିତି ଦେଖେଇବି, ଏମିତି ଦେଖେଇବି, ଠିକ ଅଛି।
ନାଇଁ, ସେଇ ଦିଟାରୁ ଗୋଟେ, ସେଇ ଦିଟାରୁ ଗୋଟେ। ବଟ୍ ଫାର୍ଷ୍ଟ କ୍ୱେଶ୍ଚନଟା ତୋର ଗଲା। ଟେନ୍ ଟେନ୍ ଟୁଁ। ତୁମେ ପ୍ରଜ୍ଞା, ଅର୍ପିତା, ଅନନ୍ୟାକୁ ସିକ୍ରେଟ କେବେ ଜେଲସି ତୁମେ ହେଇଛି?
ଏ ହେ, ଏଇଟା ବହୁତ ବାଜ୍ୟ question.
ଏଇ ସତ ଏଇନି।
Never, no, no, never not, no, never not, no, never not.
no. ସତ ଟିକେ ହେଇଥିବ, ଟିକେ ଟିକେ।
କେବେ ବି ନାହିଁ, Because reason ବି ଅଛି।
ଓକେ।
ଅନନ୍ୟାର ମୋର ଛୁଆବେଳୁ ବହୁତ ଭଲ ସାଙ୍ଗ। ଆମେ ଅଡିସନ ବଗେରା ବି ସାଙ୍ଗ ସାଙ୍ଗ ହେଇକି ଦେବାକୁ ଯାଉ। ସୋ ଲାଇକ୍ ମାନେ ଭଉଣୀ ଭଳିଆ ହିଁ।
ହୁଁ, ଓକେ, ଫ୍ରେଣ୍ଡସିପ୍ କିଛି ବି।
ମାନେ ଇସ୍କନ କମ୍ପିଟିସନ ହୁଏ, ସିଏ ସବ୍ ଜୁନିୟର ଫାର୍ଷ୍ଟ ହେଇଥାଏ, ମୁଁ ଜୁନିୟର ଫାର୍ଷ୍ଟ ହେଇଥାଏ, ଏମିତି ବହୁତ ଥାଏ।
ହୁଁ,
ଅର୍ପିତା ଦିଦିଙ୍କର ମୋର ତ ଟ୍ୱିନ୍ ବାଇ ହେୟାର, ହେୟାର ବେଶୀ ଆମକୁ ଲୋକ ଭାବନ୍ତି ତମେ ଭଉଣୀ ହିଁ।
ଆକ୍ଚୁଆଲି
ଆଉ ପ୍ରଜ୍ଞା ଦିଦି ସହିତ ତ କେହି କେବେ ଜେଲସି ହେଇ ମାନେ କାହାର କେବେ ମାନେ କେବେ ଜେଲସି ହେଇପାରିବନି। ସିଏ ଇଟସେଲ୍ଫ ଏତେ ଜଲି ମୁଡରେ ସଦାବେଳେ ଥାଆନ୍ତି।
ଆମ ଅନୁଗୁଳିଆ ଝିଅ।
ହଁ, ଏକ୍ଜାକ୍ଟଲି, ତ ପ୍ରଶ୍ନ ହିଁ ଉଠେନି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଓକେ, ଦେନ୍ ତୁ ବଢ଼ିଆ ସେ କହିଦେଲୁ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍, ତୁମେ ଏବେ କମିଟେଡ୍ ହବାକୁ ରେଡି?
ଏକ୍ଜାକ୍ଟଲି। ମାନେ କମିଟେଡ୍ କୋଉ ଜିନିଷରେ?
ଅବଭିୟସଲି ଲଭ୍ରେ। କୋଉ ଜିନିଷରେ? ଆଜ ତ ତୁ ଲଭ୍ର ଗୋଟେ ସଂକେତ ପିନ୍ଧିକି ଆସିଛୁ ରେଡ୍।
ଏଇଟା ଏଇ ମିଡିଲ ଆନ୍ସରଟା ଦଉଛି ମୁଁ। ଏଇଠି ଗୋଟେ ମିଡିଲରେ ଲେଖା ହେଇଛି, ଭାବିଦିଅ।
ନାଇଁ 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 ନାଇଁ, ତୁ ବହୁତ ଟାଇମ୍ ନେଲୁଣି। ଓକେ, ନାଇଁ ନା।
କମିଟେଡ୍ ଆକ୍ଚୁଆଲି ମୁଁ ରେଡି ନାହିଁ, Because ମୋର ଏମିତି ଅଛି କି ଲାଇକ୍ ମୁଁ ଗୋଟେ ଏଷ୍ଟାବ୍ଲିଶ ହେଇକି ନିଜେ ଆଗ ସେଟଲ୍ ହେଇସାରେ, ତାପରେ ଦେଖିବା ସେ ଲଭ୍ ଯେତେବେଳେ କେତେବେଳେ ହେଇଗଲା ତ ହଁ ଗୋଟେ ହେଇଗଲା, ହଉ ହଉ ହେଇଗଲା।
ହୁଁ, ତୁ ଆଜିକାଲି ରେଡ୍ ରେଡ୍ ପିନ୍ଧିକି ବୁଲୁଛୁ, ତମ ଭାବେ ତୁ କମିଟେଡ୍ ହେଇଯାଇଛୁ ବୋଲି।
ଏ ନା ମ, ରେଡ୍ରେ କ'ଣ ଅଛି?
ଅବଭିୟସଲି ନାଇଁ, ନିଶ୍ଚିତ ସେଟା ଗୋଟେ ଟାଇମ୍ ଥାଏ, ନିଜେ ଚାହିଁଲେ ହିଁ ଗୋଟେ ହଁ କି ମୁଁ ହେଇପାରିବି, ଦେନ୍ ଠିକ୍ ଅଛି।
ହଁ, ଯେତେବେଳେ ନିଜେ ମେଣ୍ଟାଲି ପ୍ରିପେୟାର୍ଡ। ହଁ।
ତୁମେ ରାଗିଗଲେ ସାଙ୍ଗମାନଙ୍କୁ କେବେ ମା ଭଉଣୀ ଗାଳି ଦେଇଛ?
ଏ ହେ, ମା ଭଉଣୀ ଗାଳି ଦେନି, ବଟ୍ ଗାଳି ଦେଇଛି, ୟେସ୍, ଗାଳି ଦେଇଛି।
ଆ ଗଇ ଲାଇନ୍ ପେ। ୟେସ୍, ବଟ୍ କ'ଣ ଗାଳି? ଗାଳି ତ ଥାଏ, କ'ଣ ମା ଭଉଣୀ ତ ନଥାଏ।
ମୁଁ ଗାଳି ଦେଲେ ମୁଁ ଆକ୍ଚୁଆଲି କାହାକୁ ବି ମା ଭଉଣୀ ଗାଳି ଦିଏନି।
ମତେ ମା ଭଉଣୀ ତ ନଥାଏ ବି ଏମିତି ଗାଳି ଦେ।
ହଁ, ଏକ୍ଜାକ୍ଟଲି, ମା ଭଉଣୀ ଗାଳି ମାନେ ମୁଁ ଖରାପ ୱାର୍ଡସ୍ ୟୁଜ୍ କରି ଗାଳି ଦିଏନି, ବଟ୍ ମୋର ଅଛି କି ଲାଇକ୍ ମୁଁ ୱାନ୍ସ ରାଗିଯିବି ମାନେ ମୁଁ ଇଂଲିଶରେ ଗାଳି ଦିଏ।
ସେ ଓକେ, କିଛି ମାଙ୍କଡ଼ କୁକୁର ଏମିତି କିଛି ନାହିଁ ମାରିନି।
ଆଉ ମାନେ ଏମିତି ଏଗୁଡ଼ା ମୋ ପାଟିରେ ପଶେନି, ମୋ ମୁଣ୍ଡରେ ଆସେନି, ଇଂଲିଶରେ ଗାଳି ଦିଏ। ଆଣ୍ଡ ସାଙ୍ଗ ଗୁଡ଼ା ହ୍ୟାବିଚୁଏଟେଡ୍ ହେଇଗଲେଣି, ସେମାନେ ଲାଇକ୍ ବୁଝିଗଲେଣି କି ହଁ, ଇଏ ରାଗିକି ହିଁ ଦଉଛି, ଶାନ୍ତ ହେଇଗଲେ ଇଏ ନିଜେ ବୁଝିଯିବ କ'ଣ ହେଇଛି କ'ଣ ନାହିଁ।
ସେଇ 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 ମୋର ତ ମାଙ୍କଡ଼ କୁକୁର ଏସବୁ ବାହାରେ ରାଗିଲେ ମାଙ୍କଡ଼ କୁକୁର ପଳା।
ହଁ, ବାସ୍ ବାସ୍, ବଟ୍ ଗାଳି ଦେଇଛି, ମୁଁ ବହୁତ ଗାଳି ଦିଏ ଲୋକଙ୍କୁ।
ସେଇ ରିଲେସନ ନାମରେ କମ୍ ପଇସାରେ ଅନେକ ଲୋକ ତୁମକୁ କାମ କରାନ୍ତି?
ରିଲେସନ ନାମରେ
କିଛି ବି ରିଲେସନ
କମ୍ ପଇସାରେ, ହଁ, ମାନେ ଲାଇକ୍ ହଁ, ୟେସ୍, କରନ୍ତି।
ମାନେ କିଛି ସେମିତି ହୁଏ।
ମୁଁ କରିବାକୁ ଦିଏ ଇନଫ୍ୟାକ୍ଟ, ଯୋଉଠି ମୁଁ ଚାହୁଁନଥିବି ତ କରିବାକୁ ଦିଏ। ମାନେ ରିଲେସନ ମାନେ ଲାଇକ୍ ମୋଷ୍ଟ ଏଇଟା ଭେରି ଅଫେନ୍ ହୁଏ କୋଉ ଜିନିଷରେ, ଲାଇକ୍ ଶୋଜ୍ ବଗେରାରେ, ଯୋଉଠି ବହୁତ କ୍ଲୋଜ୍ ଲୋକ ହେଇଥିବେ, ତାଙ୍କୁ ମାଗି ବି ହବନି କିଛି କି ତାଙ୍କୁ କିଛି କହି ବି ହବନି, ତାଙ୍କ ଖୁସି ପାଇଁକି କରିବା ଦରକାର।
ସେଇ ହୁଏ। ହୁଁ,
ଆଣ୍ଡ ଏମିତି ବି ଥାଏ କି ନିଜ ଫ୍ୟାମିଲି ଲୋକ ଥାଆନ୍ତି, ତ we should not demand anything to them, right?
ହଁ, ସେମିତି ହୁଏ। ଯଦି ତୁମ ବେଷ୍ଟ ଫ୍ରେଣ୍ଡର ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ତୁମକୁ I love you କହେ, ତ ଆନ୍ସରଟା ତୁମର କ'ଣ ହବ?
ବେଷ୍ଟ ଫ୍ରେଣ୍ଡର ଆନ୍ସର ଏଇଠି ତ ଆନ୍ସର ରହିଗଲା, ମୁଁ ନୋ କହିବି ଆଖି ବନ୍ଦ କରିକି।
ନୋ ନା?
ହଁ, କାହିଁକି?
ଯଦି ବି ସେ ହ୍ୟାଣ୍ଡସମ୍ ଏତେ ବି।
ତାର ମଲ୍ଟିପଲ ରିଜନ୍ସ ଅଛି।
ଓକେ,
ଗୋଟେ ରିଜନ୍ ହେଉଛି କି ସିଏ ମୋ ବେଷ୍ଟ ଫ୍ରେଣ୍ଡକୁ ଧୋକା ଦେଇକି ମତେ ଆସିକି କହୁଛି, ସେଇଟା ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଜିନିଷ ଗଲା, ଏ ପିଲାଟା ମାନେ ଟ୍ରଷ୍ଟ ୱର୍ଦି ନୁହେଁ।
ହଁ, ସେମିତି ବି ଗଲା ଝିଅ ନା ଭାଇ,
ସେକେଣ୍ଡ ଜିନିଷ ହେଉଛି କି ସେ ମୋ ବେଷ୍ଟ ଫ୍ରେଣ୍ଡର ବୟଫ୍ରେଣ୍ଡ, ସେଇଟା।
ସେ ଆସିକି କ୍ଷୟ କରିଦବ ପୁଣି।
ଓକେ, ନେକ୍ସଟ ଆମର ଗୋଟେ ବହୁତ ହି ମୋର ବହୁତ ଫେଭରେଟ୍ ଗେମ୍ ଏଇଟା। କଲେଜରେ ଏଭ୍ରି ଟାଇମ୍ ମୁଁ ଆମ ଫ୍ରେଣ୍ଡ ସେଇ ଜିନିଷ ଖେଳିଥାଉ ଯେତେବେଳେ ବି ଫ୍ରି ବସିଥାଉ, ମାନେ ଲାଇକ୍ ସବୁବେଳେ।
ଓକେ, ବଟ୍ କ'ଣଟା?
ସେଟା ହେଉଛି ଦମ୍ ଶରେଡ୍ସ।
ଇସ୍, ଓହୋ, ମୋ ଦ୍ୱାରା ହୁଏନି।
ଓକେ, ଖେଳାନି।
ଓକେ,
ଏମିତି ହେଲେ ଇଂଲିଶ, ଏମିତି ହେଲେ ହିନ୍ଦୀ, ଏମିତି ହେଲେ ଓଡ଼ିଆ।
English, okay, Odia, okay
ଠିକ୍ ଅଛି, ଫାର୍ଷ୍ଟ ତମେ ଆକ୍ଟ କରିବ କିନ୍ତୁ
okay, then ଠିକ୍ ଅଛି, ସେକେଣ୍ଡରେ ମୁଁ ମଜା ନେବି। ଓକେ।
ଓଡ଼ିଆ। ବର୍ଷା ମୁଁ, ବର୍ଷା ମୁଁ, ମି ମି ମି, ମାଇ ମାଇ, ମାନେ କେତେଟା ୱାର୍ଡ ଫିଲ୍ମର? ତିନିଟା ୱାର୍ଡ, ଠିକ ଅଛି। କୋଉ ୱାର୍ଡଟା କହୁଛ? ଫାର୍ଷ୍ଟ ୱାର୍ଡ ହଉଛି, ମୁଁ ବୁଝିପାରୁନି। ମାଇ ମାଇ ମାଇ, ବର୍ଷା ବର୍ଷା। ଆଚ୍ଛା, ବର୍ଷା ଫାର୍ଷ୍ଟ ୱାର୍ଡ ହଉଛି ବର୍ଷା, ସେକେଣ୍ଡ ୱାର୍ଡ ହଉଛି ମାଇ ମାଇ ମାଇ, ବର୍ଷା ମାଇ ଲଭ୍। ହଁ, ଥାର୍ଡ ୱାର୍ଡ ଲଭ୍। ହା ହା, ଲଭ୍, ଇଶ୍କ, ମୋହବ୍ବତ, ପ୍ୟାର, ହାର୍ଟ, ଆଉ କ'ଣ? ମାନେ ଲଭ୍ର ସିନୋନିମ୍ସ ତ ଏତିକି ଥାଏ। ପ୍ରେମ ନାଇଁ, ବର୍ଷାମୟୀ ପ୍ରେମ ଏମିତି ତ ନଥାଏ। ଓ ଗଡ୍!
ତୁ ଭଲ ବିଲକୁଲ ନୁହେଁ କି?
ନା, ତମେ ବୁଝାଉନ ଠିକ ସେ।
କେମିତି ବୁଝେଇବି ୱାର୍ଡଟା?
ଥାର୍ଡ ୱାର୍ଡ କୁହ ମତେ।
ଡାର୍ଲିଂ।
ଓ ଗଡ୍!
ତ ଡାର୍ଲିଂ ମୁଁ କ'ଣ କରିଥାନ୍ତି? କ'ଣ କରିଥାନ୍ତି? କ'ଣ କରିଥାନ୍ତି?
ରିଲେଟ୍ କରିପାରିଥାନ୍ତ।
ହଁ, କିଛି।
ଡେୟାର, ଯେମିତି ଡେୟାର, ସାହସ।
ଡାର୍ଲିଂ କ'ଣ? ଡାର୍ଲିଂ?
ହାଫ ହାଫ କରିଦେଇଥାନ୍ତ।
कुछ भी।
କରିଦେଇଥାନ୍ତ ନା।
ଡାର୍ଲିଂ क्या ଏଟା ହେଇପାରିବନି।
ଏଇଟା ହଁ, ଏ ମା, ଏଡ଼େ ବଡ଼ଟା କ'ଣ?
ହେଲା, ଫର୍ଷ୍ଟ ମୁଁ, ତୁ ସେକେଣ୍ଡ, ମୁଁ, ମତେ, ମୋର ସେକେଣ୍ଡ ବାଲାଟା। ଗାଡ଼ି, English car. Car, okay.
ଏ ଭାଇ, ଫର୍ଷ୍ଟଟା କେମିତି କହିବି? ଓ ଗଡ୍!
ବୋଲ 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 ବୋଲ, ତୁମର କାର ଉଠିଯିବା।
ନା। ଓ ଗଡ୍!
ଲାଷ୍ଟ, ଓକେ, ଫିଫ୍ଥ କାର। କାର କାର ବା କିଏ ଚଲେଇବ କାର? ଯୋଉ ଉପର ବାଲା ଥାଏ ଉଠିବା କ'ଣ? ତୁ ଥାର୍ଡଟା କହ।
ଓ ଗଡ୍! ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ବସ୍ ଦେଖଉଥିଲି ମୁଁ, ବଡ଼ ଗାଡ଼ି ଚଲାନ୍ତି ବସ୍।
ବସ୍ ମାନେ କ'ଣ? कुछ भी।
ଦରଟା ଆଉ କେମିତି ଦେଖେଇବି, ସେଥିପାଇଁ ଧର ଦେଖଉଥିଲି ଦରକାର।
ନିହାତି मतलब ନିହାତି।
ହେଇପାରିନଥାନ୍ତା, ବଳ ଲାଗିଥାନ୍ତା।
ଦରକାର। ବହୁତ ସାରା ଖାନା ପିନା ହେଲା।
ଏକ୍ଜାକ୍ଟଲି।
ଆଉ ବହୁତ ଭଲ ଲାଗିଲା ତୋ ସହିତ କଥା ହେଇକି, ବହୁତ ମସ୍ତି ବି ହେଲା।
Same here, same here.
ସେଇ।
Copy paste.
ଭାଇ ଭାଇ, ତୁ ମୁଁ ଯାକେ ତୁ କପି ପେଷ୍ଟ କରିଦେ। ବହୁତ ବଢ଼ିଆ ମଜା ହେଲା। ଦେନ୍ ବଟ୍ ମୁଁ ଯେମିତି ଯୋଉ ଗୀତଟା ଗାଇଥିଲେ, ସେଇ ଗୀତଟା ଗାଇକି ଯିବି।
ହଁ, ଯେମିତି ଷ୍ଟାର୍ଟ କରିଥିଲେ ସେମିତି ଏଣ୍ଡ କରିବା।
ସେଇ ସେଇ ସେମିତି ଏଣ୍ଡ କରିବା।
ଓକେ।
ଦେନ୍ ଚାଲ ଯିବା ଆଉ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୁ ମନ ନୀଳ କଇଁ,
ଯାହାର ବାଟ ଚାହିଁ,
ରାତିକୁ ଦିଏ ପାହି,
ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।